ଯାହାକୁ କି ଆମେ ରକ୍ତ ପୋଷ୍ୟ ଭାବେ ଗ୍ରହଣ କରୁଛୁ, ଆର ବ୍ଲଡ ଗ୍ରୁପ ହେଉଛି ଓ ନେଗେଟିଭ ଏବଂ ପ୍ରତି ମାସରେ 2 ୟୁନିଟ୍ ଓ ନେଗେଟିଭ ବ୍ଲଡ ଦରକାର ହୁଏ, ଆଉ ଯାହାକି ଆରେଞ୍ଜ କରିବା ବହୁତ କଷ୍ଟ। ବେଳେବେଳେ ବ୍ଲଡ ବ୍ୟାଙ୍କରେ ବି ବ୍ଲଡ ମିଳେନି। ସେଇ ଦୃଷ୍ଟିରୁ ଆମେ ଏହି ପରିବାରର ଦୁଃଖକୁ କିଛି ପରିମାଣରେ ଲାଘବ କରିବା ପାଇଁ ଏହି ଛୁଆକୁ ରକ୍ତ ପୋଷ୍ୟ ଭାବେ ଗ୍ରହଣ କରିଛୁ। ଆମେ ସୋସିଆଲ ମିଡିଆ, ହ୍ୱାଟ୍ସଆପ୍, ଫେସବୁକ୍, ଏକେସ୍, ଆମର ବିଡିଏ କୋରାପୁଟ, ଜୀବନଧାରା ଗ୍ରୁପ, ଏମିତି ବିଭିନ୍ନ ଗ୍ରୁପ ମାଧ୍ୟମରେ ଆମେ ଅନୁରୋଧ କରିକି ଡୋନର ଆମେ ଆରେଞ୍ଜ କରିଛୁ, ମୋଟିଭେଟ କରିକି ଆମେ ଆରେଞ୍ଜ କରିଛୁ। ଏମାନଙ୍କ ଭିତରେ ଅଛନ୍ତି ଆମର ମହିଳା ଜଣକ, ଯିଏକି ଡଙ୍ଗର ପାଉଁଶିରୁ ଆସିଛନ୍ତି। ସେ ଜଣେ ମା, ସେ ବି ଜଣେ ଛୁଆର ମା ହେଇ ସୁଦ୍ଧା ଏ ଛୁଆଟାକୁ ରକ୍ତ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଆସିଛନ୍ତି। ସେଇଟା ହଉଛି ଆମ ପାଇଁ ଉତ୍କୃଷ୍ଟ ଉଦାହରଣ, ଯାହାକି ଆଜିକାଲିର ଯୁବ ସମାଜ ସବୁ ଶିଖିବା କଥା। ଯେତେବେଳେ ଜଣେ ମହିଳା ଆସିପାରୁଛନ୍ତି ଆଗକୁ, ତ ଆମ ଯୁବକ ସମାଜ କଣ ପାଇଁ ଆଗକୁ ଆସିପାରିବା? ଆମର ମିଡିଆ ମାଧ୍ୟମରେ ଆମେ ଗୋଟିଏ କଥା ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଯୁବକମାନେ ଆଗକୁ ଆସନ୍ତୁ ଏବଂ ରକ୍ତ ପୋଷ୍ୟ ଗ୍ରହଣ କରି ବଞ୍ଚିବାର ରାହା ଦେଖାନ୍ତୁ। ଆଉ କିଛି ନାହିଁ, କେବଳ ଏଇ ଗୋଟିଏ ଅନୁରୋଧ ସମସ୍ତ ଯୁବକ ସମାଜକୁ।
ଜିତୁ ଆସିଲା କି?